କଳାହାଣ୍ଡି ଜିଲ୍ଲା କଲମପୁର ପାଜେ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ବାମବନ୍ଧରେ 10 ମିଟର ଘାଇ ହୋଇଛି। ଫଳରେ ଜଳମଗ୍ନ ହୋଇ ପଡ଼ିରହିଛି ଶହ ଶହ ହେକ୍ଟର ଚାଷ ଜମି। ଘଟଣାସ୍ଥଳରେ ଏସ୍ଡିଓ ପ୍ରଣୟ ପ୍ରଧାନ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରତାପ ବେହେରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି କେନାଲ ମରାମତି ପାଇଁ ଦୁଇ ଦୁଇ ଥର ଟେଣ୍ଡର ବାତିଲ ହେଲା ପରେ ଏବେ ସାନି ଟେଣ୍ଡର ହୋଇ ଏକ ଘରୋଇ କମ୍ପାନୀ କାମ ପାଇଛି। ଚାଷ ସରିବା ପରେ କାମ ଆରମ୍ଭ ହେବ ବୋଲି ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଯନ୍ତ୍ରୀ କହିଛନ୍ତି। କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବିଶି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆମେ ଦେଖିପାରୁଛୁ ସେଇ ଫର୍ଷ୍ଟ ଭିଜୁଆଲ। କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିପାରୁଛି? କାରଣ ଯେତେବେଳେ ଇଞ୍ଜିନିୟର ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଟିମ୍ ଯେତେବେଳେ ପହଞ୍ଚିଛନ୍ତି, ଏସ୍ଡିଓ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ ଆଲୋଚନା କରାଯାଉଛି?
ହଁ ସୋନାଲି, ଦେଖନ୍ତୁ, ଯୋଉ କି ଇନ୍ଦ୍ରାବତୀର ଦକ୍ଷିଣ କେନାଲ ଅଛି ଆଉ 33 କିଲୋମିଟର ପରେ ଏଇ ଯୋଉ ପାଜେନ ଗାଁ ପାଖରେ ଗୋଟେ 10 ମିଟରର ଘାଇ ସୃଷ୍ଟି ହେଇଛି, ଯାହା ଫଳରେ 100ରୁ ଅଧିକା ଏକର ଜମିକୁ ପାଣି ମାଡି ଯାଇଛି ଆଉ ପାଜେନ ଗାଁକୁ ମଧ୍ୟ ପାଣି ମାଡି ଯାଇଛି। ବର୍ତ୍ତମାନ ସ୍ଥଳରେ ଯିଏ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସମସ୍ତେ ଆସି ଗୋଟେ ଟିମ୍ ଆସି ପହଞ୍ଚି ସାରିଲେଣି। ଆଉ ସେମାନେ କେମିତି ଶୀଘ୍ର ଏହାର ମରାମତି ହେବ, ବାଲି ବସ୍ତା କେମିତି ଦିଆଯିବ, ଏ ପାଣି କେମିତି ରୋକ ଲଗାଯିବ, ସେ ଉପରେ ବର୍ତ୍ତମାନ ଆଲୋଚନା ସୃଷ୍ଟି କରୁଛନ୍ତି। ଆଉ ଗୋଟେ ଏଠି ମୁଁ ସୂଚନା ଦେବାକୁ ଚାହେଁ, ମାନେ ଯୋଉ କି ସେ ମାନେ ତହସିଲଦାର ଅଛନ୍ତି, ମାନେ କଲମପୁର ତହସିଲଦାର କ୍ଷୟକ୍ଷତି ଆକଳନ ପାଇଁ ମଧ୍ୟ ସେ ଆସିକି ପହଞ୍ଚି ସାରିଛନ୍ତି, ଅଲରେଡି ସେଇଠି ପହଞ୍ଚିଛନ୍ତି। ଦେଖନ୍ତୁ, ଯୋଉ କି ମାନେ 2 ଥର ଟେଣ୍ଡର ହେଇକି ବାତିଲ ହେଇସାରିଲା ପରେ ବର୍ତ୍ତମାନ ସେଟା ଟେଣ୍ଡର ପ୍ରୋସେସ ହେଇଯାଇଛି ଆଉ ଗୋଟେ ଘରୋଇ କମ୍ପାନୀ ପାଇଛି ତାର ପୁରା ପୂର୍ଣ୍ଣ ଇଏ ପାଇଁ, ରିପେୟାରିଂ ପାଇଁ। କିନ୍ତୁ ସେଇ ଯୋଉ ମାନେ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ହେଲେ ଯୋଉ ବର୍ତ୍ତମାନ ଚାଷ କାର୍ଯ୍ୟ ଜାରି ରହିଛି, ତ ସେ ପାଣିର ଆବଶ୍ୟକତା ଅଛି, ତାକୁ ନେଇକି ରିପେୟାରିଂ କାର୍ଯ୍ୟ ବନ୍ଦ ରହିଥିଲା ଏବଂ ଯେମିତି ମାନେ ସରିଯିବ, ଚାଷ କାମ ପାଇଁ ପାଣିର ଆବଶ୍ୟକତା କମିଯିବ।
ଚିତ୍ତରଞ୍ଜନ, କେବେ ପୁଣି କାମ ଆରମ୍ଭ ହେବ ସେ ନେଇ କୌଣସି ଆଲୋଚନା କରାଯାଉଛି? କାରଣ ଯେମିତି ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଟେଣ୍ଡର ବି ବାତିଲ କରାଯାଇଛି, କେଉଁ ପରିପ୍ରେକ୍ଷୀରେ ବାତିଲ କରାଯାଇଥିଲା ଏବଂ ଆଗାମୀ ଦିନରେ କେବେ ପୁଣି ଏହାର ମରାମତି କରାଯିବ ସେ ନେଇ ମଧ୍ୟ କିଛି ଆଲୋଚନା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କି ବର୍ତ୍ତମାନ ପାଣିର ଆବଶ୍ୟକତା କମି କମି ମାନେ ଆସିଲାଣି ଆଉ ବର୍ତ୍ତମାନ ଚାଷର ଅମଳ ହେବା ସମୟ ଆସିଗଲାଣି। ଯେବେ ପାଣିର ଚାଷୀମାନଙ୍କ ଆବଶ୍ୟକତା ବନ୍ଦ ହବ, ସେବେ ମାନେ ସେ କମ୍ପାନୀ, ଯୋଉ କମ୍ପାନୀ ଘରୋଇ କମ୍ପାନୀ ନେଇଛି, ସେ କାମ ଆରମ୍ଭ ହେବା ବର୍ତ୍ତମାନ ଯୋଉ ସୂଚନା ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ। ସୋନାଲି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚିତ୍ତରଞ୍ଜନ ବିଶି, କଳାହାଣ୍ଡି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।